ବ୍ରଜରାଜନଗର ଉପନିର୍ବାଚନ ପାଇଁ ହୋଇଯାଇଛି ମତଦାନ। ଆଜି ହେବ ମତଗଣନା। ଜନତା ଶୁଣେଇବେ ତାଙ୍କର ଜନାଦେଶ। ଜନତାଙ୍କର ଜନାଦେଶରେ କିଏ ହେବେ ବିଜୟୀ ଆଉ କିଏ କରିବେ ବ୍ରଜରାଜନଗରକୁ ବିଧାନସଭାରେ ପ୍ରତିନିଧିତ୍ୱ, ଆଜିର ଭୋଟ ଗଣନା ପରେ ଆସିଯିବ ଜନତାଙ୍କ ପାଖକୁ ସେହି ପ୍ରତିନିଧିଙ୍କର ନାମ। ଆମ ସାଙ୍ଗରେ କଂଗ୍ରେସର ନେତାଗଣ ଉପସ୍ଥିତ ଅଛନ୍ତି। ପ୍ରଥମ ରାଉଣ୍ଡ ମତଗଣନା ପୂର୍ବରୁ ସେମାନେ ଖୁବ୍ ଉତ୍ସାହିତ ଅଛନ୍ତି। ତାଙ୍କୁ ଆମେ ପଚାରିବା ଯେ ଏ ସମ୍ପର୍କରେ ସେମାନେ କ'ଣ କହିବେ। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ଝାରସୁଗୁଡ଼ା ଜିଲ୍ଲା ସଭାପତି ଶ୍ରୀ ଭରତ ଅବସ୍ତି। ଶ୍ରୀ ଅବସ୍ତି, ଆପଣଙ୍କୁ ମାଟି ଖବରକୁ ସ୍ୱାଗତ। ଆଜି କଂଗ୍ରେସ କେମିତି କରିବ ନିର୍ବାଚନ? ଆଜି ଫଳାଫଳ କେମିତି ହେବ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ନିଶ୍ଚିତ ରୂପରେ ଆମେ ଆଶାବାଦୀ ଏବଂ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ମୋର ବିଶ୍ୱାସ। ଆମର ଲୋକମାନେ ଆମକୁ ସମର୍ଥନ କରୁଛନ୍ତି, କିଶୋର ବାବୁକୁ ଭଲ ପାଇକରି ତାଙ୍କୁ ଭୋଟ ପ୍ରଦାନ କରୁଛନ୍ତି। ଖୁବ୍ ଶୀଘ୍ର ଆପଣମାନଙ୍କୁ ଗୋଟେ ଟ୍ରେଣ୍ଡଟା ଜଣାପଡ଼ିଯିବ।
ଆଜ୍ଞା, ଆପଣ କ'ଣ କହିବେ?
ମୁଁ କହିବି, କଂଗ୍ରେସ ବର୍ତ୍ତମାନ ଜିତିବ। ଆଉ ଠିକ୍ ତା ସବୁ ମୁଦ୍ଦା ଗୁଡ଼ାକ ନେଇକଲା ସେ ଲଢ଼ିଛି। ସମସ୍ତେ ଏକଜୁଟ ହେଇଗଲା ଇଏ କରିଛନ୍ତି, ଆଉ ସେଥିରେ ଏକ ଇଏ ନାହିଁ, କଂଗ୍ରେସ ନିଶ୍ଚୟ ଆସିବ।
ଆମ ସାଙ୍ଗରେ ଅଛନ୍ତି ରିତେଶ ପଟେଲ। ଶ୍ରୀ ପଟେଲ, ଆପଣ ବହୁତ ଆପଣ ଜାତୀୟ କଂଗ୍ରେସର ଜଣେ ଯୁବ ନେତା, ଏ ଅଞ୍ଚଳର ଜଣେ ଖ୍ୟାତି ସମ୍ପନ୍ନ। ଆପଣ ନିଜେ କିଶୋର ବାବୁଙ୍କ ସହ ସୁପୁତ୍ର, ତେଣୁ କ'ଣ କହିବେ, ପିତା କେମିତି କରିବେ ଏଥର?
ଭଲ କରିବେ ବୋଲି ତ ଆଶା, ଆଉ ଟିକେ ପରେ ଜଣା ପଡ଼ିଯିବ। ଆମର ତ ଦୃଢ଼ ବିଶ୍ୱାସ ଯେ ଲୋକ ଆମ ମାନଙ୍କ ସାଥିରେ ଅଛନ୍ତି ବୋଲି। ଦେଖାଯାଉ।
ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା ଟାଉନ ସଭାପତି ମହୋଦୟ। କ'ଣ କେମିତି ଲାଗୁଛି, ବ୍ରଜରାଜନଗରରେ ରେଜଲ୍ଟ କେମିତି ହେବ?
ଦେଖନ୍ତୁ, ଏଥର କଂଗ୍ରେସ ସମସ୍ତେ ଏକ ହେଇକି ଲଢ଼ିଛୁ। ଆମର ଓଡ଼ିଶାର ସବୁ ଲିଡର, ଯେମିତି ସୁର ରାଉତରାୟ, ତାରା ବାହିନୀପତି, ମହମ୍ମଦ ମୁକିମ, ଅଧିରାଜ ପାଣିଗ୍ରାହୀ, ସବୁ MLA, ସବୁ ବଡ଼ ବଡ଼ ଲିଡର ଆସିଥିଲେ। ସମସ୍ତେ ମିଶିକି ଇଲେକ୍ସନ୍ ଲଢ଼ିଛୁ। କିଶୋର ଆଜ୍ଞାଙ୍କୁ ସମସ୍ତେ ସମର୍ଥନ କରିଛୁ। ଆମେ 100% ଆଶାବାଦୀ ଯେ ଆମେ ନିଶ୍ଚୟ ଏଥିରେ ବିଜୟ ଲାଭ କରିବୁ।
ଆଜ୍ଞା, ଆପଣ କ'ଣ କହିବେ ଯେ ବ୍ରଜରାଜନଗର ନିର୍ବାଚନ କେମିତି କରିବ ଦଳ?
ଆଜ୍ଞା, ଆମକୁ ତ ବ୍ରଜରାଜନଗରବାସୀ ଆଶୀର୍ବାଦ କରିକି ଆମର ଆଶା ଅଛି, ଆମେ ନିଶ୍ଚୟ ବିଜୟ ହେବୁ ଆଜ୍ଞା କଂଗ୍ରେସ।
କଂଗ୍ରେସର ଦେଖୁଥିବେ, ସମସ୍ତେ ଉତ୍ସାହୀ ଅଛନ୍ତି। ଆଜ୍ଞା, କେମିତି କରିବ କଂଗ୍ରେସ?
ଆମେ ତ ବହୁତ ଦିନରୁ ଅପେକ୍ଷା କରୁଛୁ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଏଥର ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ବାସ୍, ମାଡ଼ି ଚାଲ।
ଆଜ୍ଞା, ଦେଖୁଥିଲେ ଯେ ଏଠାରେ କଂଗ୍ରେସର ନେତାମାନେ ତାଙ୍କର ମତବ୍ୟକ୍ତ କରୁଛନ୍ତି ଯେ ସେମାନେ ବହୁତ ଭଲ କରିବେ। ଏହା ସାଙ୍ଗରେ ବହୁତ କର୍ମୀ ମଧ୍ୟ ଏବେ ଆସିନାହାନ୍ତି, କିନ୍ତୁ ଜଣାପଡ଼ୁଛି ଯେ ଏଠାରେ ଯେମିତି ଭୋଟ କାଉଣ୍ଟିଂ ବଢ଼ିବ, ରୁଝାନ ଆସିବା ଆରମ୍ଭ ହେବ ଏବଂ ଜନତା ଯେତେବେଳେ ତାଙ୍କର ମତଦାନର ମତପେଟି ଗୁଡ଼ାକ ଖୋଲିବ, EVM box ଗୁଡ଼ାକ ଖୋଲିବ, ଯେ ସେତେବେଳେ ଯେତେବେଳେ ଜଣାପଡ଼ିବ ଯେ କାହା ପକ୍ଷରେ ରୁଝାନ ଯାଉଛି, ସେତେବେଳେ କାର୍ଯ୍ୟକର୍ତ୍ତାମାନଙ୍କର ମଧ୍ୟ ଭିଡ଼ ଜମିବ। ମାଟିର ଖବର, ଅସୀମ ପଟେଲ।